କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ କିଛି କଥା ହେବା ଏ ଜୀବନର ହସ କାନ୍ଦ ବିଷୟରେ। ଭଗବାନ ଦୁଇଟି ଶବ୍ଦ ସହିତ ଆମକୁ ପୁରା ଯୋଡ଼ିଛନ୍ତି, ହସ ଆଉ କାନ୍ଦ। ଏବେ ହସ ବିଷୟରେ କିଛି କହିବା, କିଛି ଜାଣିବା। ହସ ଏକ ଏମିତି ଦାନ, ହସ ଏକ ଏମିତି ଦାନ, ସବୁ ରଖିଛି ଭିତରେ। ହସ ଦ୍ୱାରା ମଣିଷ ଦୁଃଖକୁ ଲୁଚାଇ ପାରେ, ହସ ଦୁଃଖୀର ଦୁଃଖ ଫେଡ଼ିପାରେ, ହସ ଦୁଃଖୀର ଦୁଃଖ ଫେଡ଼ିପାରେ, ହସ ରୋଗୀକୁ ମୃତ୍ୟୁରୁ ତରାଇପାରେ, ହସ ମନର କୌତୁକ ଭରିପାରେ, ହସ ମନରେ କୌତୁକ ଭରିପାରେ, ସ୍ମିତହାସ୍ୟ ମନର କାହାଣୀ କହିପାରେ। ହସ ବିନା ସୃଷ୍ଟିର ନାହିଁ ସ୍ଥିତି, ହସ ବିନା ସୃଷ୍ଟିର ନାହିଁ ସ୍ଥିତି, ହସ ନଥିଲେ ନାହିଁ ଚିନ୍ତାରୁ କ୍ଷତି। ହସ ଭଳି ଔଷଧ ନାହିଁ ଆରେ ଭାଇ, ହସ ଭଳି ଔଷଧ ନାହିଁ ଆରେ ଭାଇ, ବାଣ୍ଟି ଚାଲ ହସକୁ ମାଗଣା ମିଳଇ। ହସର ସ୍ରୋତକୁ ବଚନ ଲୋଡ଼ା ନାହିଁ, ହସର ସ୍ରୋତକୁ ବଚନ ଲୋଡ଼ା ନାହିଁ, ଅଭିନୟ ମଧ୍ୟେ ପାରିବୁ ହସାଇ। ହସ ଯୋଗୁଁ ଅନ୍ୟର ଦୁଃଖ କମଇ, ହସ ଯୋଗୁଁ ଅନ୍ୟର ଦୁଃଖ କମଇ, ହସାଇବା ଲୋକର ସୁଖ ବଢ଼ଇ। କାନ୍ଦି କାନ୍ଦି ଆସିଥିଲୁ, କାନ୍ଦି କାନ୍ଦି ଆସିଥିଲୁ ଦୁନିଆକୁ ଭାଇ, ବାଣ୍ଟି ବାଣ୍ଟି ହସ ଚାଲିଯା ଦୁନିଆରୁ ପାର ହେଇ। ଦୁଇଟି ଅକ୍ଷରେ ଗଢ଼ା ଏହି ଶବ୍ଦ ଭାଇ, ଦୁଇଟି ଅକ୍ଷରେ ଗଢ଼ା ଏହି ଶବ୍ଦ ଭାଇ, ଏହି ଶବ୍ଦର ତୁଳନା ଯେ ନାହିଁ, ଏହି ଶବ୍ଦର ତୁଳନା ଯେ ନାହିଁ। ରହୁଛି।